ଆଜିକି 28 ମାସ ହେଲା ଆମେ ଚାଉଳ ଗହମ ବଣ୍ଟନ କରୁଛୁ, ସେ ବାବଦରେ ଆମକୁ ଟଙ୍କାଟା ସରକାର ଦେଇନାହାନ୍ତି। ମୁଁ ଏଇ ମିଡ଼ିଆରେ କଥା କହୁଥିଲି, ସବୁଠି କହିଛି, ଆପଣମାନେ ଜାଣିଥିବେ ସମସ୍ତ ଡିଲରଙ୍କ।
ଅଲ ଓଡିଶା ଟେଲର ସେକ୍ରେଟାରୀ, ମାନେ ମୁଁ ଏତିକି ସରକାର ମାନେ କହୁଛି କି ମାନେ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ନବୀନ ସରକାର ସବୁ କରିଛନ୍ତି, କିନ୍ତୁ ଆମେ ଯେଉଁ ଟେଲର ଭାଇ ଭଉଣୀମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ କାମରେ ଆସୁ।
ପ୍ରଭୁ ଜଗନ୍ନାଥ ଆମର ଭରସା। ଆଜିର ମହାସମାବେଶରେ ସର୍ବଭାରତୀୟ ରିକ୍ଲର ସଂଘର ପ୍ରାଣ ପ୍ରତିଷ୍ଠାତା ଯାହାଙ୍କ ଅକ୍ଳାନ୍ତ ଉଦ୍ୟମରେ ଆକୁମାରୀ ହିମାଚଳ
ଯେମିତିକି ଜଗନ୍ନାଥ ଆମର ଜଗତର ନାଥ ଜଗନ୍ନାଥ ବିନା ବସ୍ତ୍ରରେ ସେ ପୂଜା ପାଉନାହାନ୍ତି। ଏମିତି ସରକାର ହୁଅନ୍ତୁ, ନବୀନ ସରକାର ହୁଅନ୍ତୁ, ବିନା ବସ୍ତ୍ରରେ ଆପଣମାନେ ମୁଁ ଆମେ କେହି
ସର୍ବଭାରତୀୟ ରିକ୍ଲର ସଂଘ ମଜବୁତ ହେଇଛି।
ମୌଳିକ ଆବଶ୍ୟକତା ଟେଲରମାନଙ୍କର ରହିଛି, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ।
ପ୍ରତ୍ୟେକ ରାଜ୍ୟରେ ମାନ୍ୟବର ବିଶ୍ୱମ୍ବର ଅକ୍ଳାନ୍ତ ପରିଶ୍ରମରେ ସମସ୍ତ ଅସୁବିଧାକୁ ସେ ସୁବିଧା କରିଛନ୍ତି।
ଆମେ ଆମର ଟେଲର ଭାଇମାନେ ପୂର୍ବରୁ କାମ କରୁଥିଲେ, କାହାର ଆଖି ଫୁଟିଗଲାଣି, କିଏ ଆଣ୍ଠୁର ଗୋଡ଼ର ଅସୁବିଧା ସମସ୍ୟା କିନ୍ତୁ ପରିବାର ପ୍ରତିପୋଷଣ ନାହିଁ, କିଛି ସୁବିଧା ନାହିଁ ସେମାନଙ୍କ ପାଖରେ।
ରାଜ୍ୟ ସରକାରଙ୍କ ସହ ଆଲୋଚନାରେ କୋଉଠି ସଂଘର୍ଷ କରି କୋଉଠି ଆଇନର ଆଶ୍ରୟ ନେଇ।
କିନ୍ତୁ ଆମ ସରକାରଙ୍କ ବହୁତ ସାରା କାମ ଅଛି, ଯେମିତି କଲେଜ ୟୁନିଫର୍ମ, ସ୍କୁଲ ୟୁନିଫର୍ମ, NCC guide କେତେ ସାରା ପୋଷାକ ପତ୍ର ଅଛି, କାହିଁ ବାହାରୁ ଆସିବ?
ତେଣୁ ଆଜି ଯଦି ଆମେ ଜୀବଦାନ ପାଇଛୁ, ଓଡ଼ିଶା ରିକ୍ଲର ପରିବାରରେ ଯଦି ଆଜି ଦୃଷ୍ଟି ରହିଛି, କେବଳ ଆମର ମାନ୍ୟବର ବିଶ୍ୱମ୍ବର ମହୋଦୟଙ୍କ ଅକ୍ଳାନ୍ତ ପରିଶ୍ରମରେ।
ଏ ଓଡ଼ିଶାର ଭାଇ ଭଉଣୀମାନେ ତିଆରି କରିପାରିବେନି? ଆମର ଟେଲର ଭାଇ ଭଉଣୀମାନେ କାମ ଶିଖିକି ଦାଦନ ଖଟିବାକୁ ପଳଉଛନ୍ତି, କିଏ ପାନ ଦୋକାନ କଲାଣି, କିଏ ରାଜମିସ୍ତ୍ରୀ କାମ କଲାଣି, କିନ୍ତୁ ଉଚିତ ମୂଲ୍ୟରେ କାମ ମାନେ ପାଉନାହାନ୍ତି।
ତେଣୁ ଓଡ଼ିଶା ରିକ୍ଲର ପରିବାର ତରଫରୁ, ରାଜ୍ୟ ସଭାପତି ତରଫରୁ ଆମର ମାନ୍ୟବର ସମ୍ପାଦକ ମହୋଦୟଙ୍କୁ ବିନମ୍ରତା ସହ ଅନୁରୋଧ କରୁଛି ଯେ ତାଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ଦେଇଛନ୍ତି।
ଆମର ସରକାରଙ୍କ ପାଖରେ ସବୁ ସୁବିଧା ଅଛି, ସରକାର ମୁଣ୍ଡ ଖେଳାଉନାହାନ୍ତି। ଆଦିତ୍ୟ ବିର୍ଲା, ସାଇ ଏକ୍ସପୋର୍ଟ ସବୁ ପ୍ରାଇଭେଟ ଫାଇନାନ୍ସ ଆମର ଲୋକମାନଙ୍କୁ ପଶୁ ଭଳି ଅଧିକ ପରିଶ୍ରମ
ଯେ ଆଜି ଦିଲ୍ଲୀରେ
ହେ ନବୀନ ବାବୁ, ଆମ ଟେଲର ଆସୋସିଏସନ କଥାକୁ ଟିକେ ଆପଣ କୃପା ଦୃଷ୍ଟିରେ ନଜର ଦିଅନ୍ତୁ ଏବଂ ଆମେ ଦେଇଥିବା ରିମାଣ୍ଡ ଲେଟରକୁ ହୃଦୟର ସହିତ ପଠନ କରି ଆମ ମନ କଥାକୁ ବୁଝି ନିଅନ୍ତୁ।
ତେଣୁ ସଭା କାର୍ଯ୍ୟକୁ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ। ବର୍ତ୍ତମାନ କଟକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ
ବନ୍ଦେ ଉତ୍କଳ।
ମୋ ନାଁ ସଙ୍ଗୀତା ମୋ ବାପା ଟେଲର, ମୋ ମା ମାଉସୀ ବି ଟେଲର।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ମୋର କୋଟି କୋଟି ପ୍ରଣାମ।
ମୁଁ ମୁଁ ୟୁନିଫର୍ମ କରିବି, ସିଲେଇ କରିବି।
ସହିତ ଏ ଭୁବନେଶ୍ୱରର ଆରାଧ୍ୟ ଦେବତା ସମସ୍ତର ଅତି ପ୍ରିୟ ବାବା ଶ୍ରୀ ଲିଙ୍ଗରାଜଙ୍କ ପାଦପଦ୍ମ
ଚାକିରି ଦରକାର ନାହିଁ। ଠାରୁ ମୁଁ ସିଲେଇ ଶିଖିଛି, ମାଉସୀ ମଧ୍ୟ ସିଲେଇ ଶିଖିଛନ୍ତି। କରୁଛି ସ୍କୁଲ କଲେଜ ୟୁନିଫର୍ମ ସବୁ ଆମେମାନେ ସିଲେଇ କରିବୁ।
ସମ୍ମାନସ୍ପଦ ମଞ୍ଚାସୀନ
ଯେମିତି ସିଲେଇ କରୁଛି, ସମସ୍ତେ ସିଲେଇ
ଅଲ୍ ଇଣ୍ଡିଆ ହୋଟେଲ ଆସୋସିଏସନର ସଭାପତି